ଥରକୁ ନେଇ ହଟଚମଟ ନଥମୁଣୁ। ଭିଜିଲାନ୍ସ ଜାଲରେ କୋଟିପତି ଜଙ୍ଗଲୀ ବାବୁ। ଚଢ଼ାଉ ବେଳେ ସେମିଳିଗୁଡ଼ା ଫରେଷ୍ଟରଙ୍କ ସମ୍ପତ୍ତି ଦେଖି ଟେରା ହେଲେ ଅଧିକାରୀ। ଜବତ କେଜିଏ ସୁନା, ନଗଦ 8 ଲକ୍ଷରୁ ଅଧିକ ଟଙ୍କା। ରାଜଉଆସ ପରି ଘରେ ରହିଛି ଶାଗୁଆନ କାଠରେ ତିଆରି ମୂର୍ତ୍ତି। ପଦାରେ ପଡ଼ିଲା ଜଙ୍ଗଲ ବିଭାଗର କେଳେଙ୍କାରୀ। ବିଜେଡି ପ୍ରତିଷ୍ଠା ଦିବସର 24 ଘଣ୍ଟା ପୂର୍ବରୁ ରାଜନୀତିକୁ ଉଷ୍ମ କରିଥିଲା ଭୂପିନ୍ଦରଙ୍କ ବୟାନ। ପ୍ରତିଷ୍ଠା ଦିବସରେ ମୁହଁ ଖୋଲିଲେ ସୁପ୍ରିମୋ। କହିଲେ, ଦଳ ବିରୋଧରେ କରାଯାଉଛି ଅପପ୍ରଚାର। 100 ବର୍ଷ ହେବ ଲୋକଙ୍କ ସ୍ୱର। ସେପଟେ ବିଜୁଙ୍କ ସହ ନବୀନଙ୍କୁ ତୁଳନା କଲେ ନେତା ମୁନା ଖାଁ। କହିଲେ, ଏଣିକି ମାଡ଼ ତତ୍ତ୍ୱରେ କରିବୁ କାମ। ଆହୁରି ତେଜିଲା ସରକାର ଡାକ୍ତର କଳି। ରାଜ୍ୟବ୍ୟାପୀ ଦିନ 10ଟାରୁ 11ଟା ଯାଏ ଓପିଡି ସେବା ବନ୍ଦ। ଲମ୍ବା ଲାଇନରେ ଛିଡ଼ା ହୋଇ ହନ୍ତସନ୍ତ ହେଲେ ରୋଗୀ। ଓମ୍ସା କର୍ତ୍ତୃପକ୍ଷ କହିଲେ, ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନଦେଲେ ପ୍ରତିଦିନ ଆନ୍ଦୋଳନ। ଅପପୁଷ୍ଟି ନିୟନ୍ତ୍ରଣ ପାଇଁ ପ୍ରମୁଖ ଖାଦ୍ୟ ଅଣ୍ଡା ଏବେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ମାସକରେ 7 ଟଙ୍କାରୁ ଛୁଇଁଲାଣି 9 ଟଙ୍କା। ଖାଇବା ଥାଳିରୁ ଗଲାଣି ଉଭେଇ। ଆଗକୁ ପ୍ରଭାବିତ ହୋଇପାରେ ପୋଷଣ ଯୋଜନା। ଶୀତ ଦିନ କହି ହାତ ଟେକିଦେଲେ ମନ୍ତ୍ରୀ। ଓଡ଼ିଶାରେ ସୁନା ଖଣି ନେଇ ଚର୍ଚ୍ଚା ଭିତରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଦେବଗଡ଼ ରିଆମାଲରେ ସର୍ଭେ ସ୍ଥଳରେ ପହଞ୍ଚି କଲା ଅନୁଧ୍ୟାନ। ବିଭିନ୍ନ ସ୍ଥାନରେ ଖନନ ପରେ ପରୀକ୍ଷା ପାଇଁ ପଠାଯାଇଛି ନମୁନା। ସେପଟେ ଖୁସି ଥିଲେ ବିସ୍ଥାପିତ ହେବା ଆଶଙ୍କାରେ ସ୍ଥାନୀୟ ଲୋକେ। ମାଓମୁକ୍ତ ହେବ ଓଡ଼ିଶା। କନ୍ଧମାଳ ଚକାପାଦ ଜଙ୍ଗଲରେ ଏବେ ବି ଅପରେସନ ଜାରି। 2 ଦିନ ହେଲା ଜଙ୍ଗଲରେ ମୁତୟନ ହୋଇଛନ୍ତି ଅଧିକ ଫୋର୍ସ। ଗତକାଲି ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ସହିତ 6 ମାଓବାଦୀ ହୋଇଥିଲେ ନିହତ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଉତ୍ତେଜନା ନଥମୁଣୁ ଆଉ ଏକ ଲୋମଟାଙ୍କୁରା କାହାଣୀ। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ସହି ନପାରି ଫିନାଇଲ ପିଇଦେଲେ ପୀଡ଼ିତା। ସାମ୍ନାକୁ ଆସିଲା ଯନ୍ତ୍ରଣା ଭରା ଚିଠି। ସେପଟେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଭଦ୍ରକ ପୁଲିସ। ଏବଂ ଶୀତ ଦିନରେ ଦାଉ ସାଧୁଛି କୁହୁଡ଼ି। ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ। ଗୋଟିଏ ଦିନରେ ଆସ୍କା, ପିପିଲି ଓ ସୋରଡ଼ାରେ 3 ଜଣଙ୍କର ମୃତ୍ୟୁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି କଲବଲ କରିବ କୁହୁଡ଼ି। 15 ବର୍ଷର ରେକର୍ଡ ଭାଙ୍ଗିଲା କୋରାପୁଟ ଥଣ୍ଡା।